ବହୁତ ଖୁସି। ଯେତେବେଳେ ଗୋଟେ ସ୍ୱପ୍ନ ଥିଲା କିଛି ବର୍ଷ ତଳେ କି ବର୍ଷକରେ ଯଦି 100 ଖଣ୍ଡ ବହି ବିକ୍ରି ହେଉଥିଲା, ତାହେଲେ ବହିଟା ଗୋଟେ ସକ୍ସେସ୍ ହେଇଗଲା ବୋଲି କୁହାଯାଏ। ତ ଗୋଟେ ମାସ ଭିତରେ 500 କପି ବିକ୍ରି ହେବା ନିହାତି ଭାବରେ ଏକ ଖୁସିର ବିଷୟ ଏବଂ ଏକ ଶୁଭ ସଂକେତ ଓଡ଼ିଆ ସାହିତ୍ୟ ପାଇଁ।
ଆପଣ କେତେ ମାନେ ଖୁସି ଅନୁଭବ କଲେ? ଲୋକମାନେ ପୁସ୍ତକ ମେଳାରେ ଅଧିକ କିଣିଲେ ନା ଅନଲାଇନ୍ ଅଧିକ କିଣିଲେ ନା କେମିତି?
ଦୁଇଟା ଯାକ। ପୁସ୍ତକ ମେଳାରେ ବି ଲୋକ ବହୁତ ମାତ୍ରାରେ ବହିକୁ ଖୋଜିଛନ୍ତି, ପ୍ଲସ୍ ଅନଲାଇନ୍ରେ ବି ଇନଷ୍ଟାଗ୍ରାମ ମାଧ୍ୟମରେ ବି ମୋତେ ବହୁତ ଖୋଜିଛନ୍ତି ବହିଟାକୁ ନେଇ। ଯେହେତୁ ମୋର ଫାଷ୍ଟ ଉପନ୍ୟାସଟା ବି ବହୁତ ମାତ୍ରାରେ ଲୋକ ପସନ୍ଦ କରିଥିଲେ, ତ ଲୋକମାନଙ୍କର ଆଶା ବୋଧ ହୁଏ ସେଭଳିଆ ଥିଲା କି ସେକେଣ୍ଡ ଉପନ୍ୟାସ ମୋର ସେଇଭଳିଆ କିଛି ଲେଖା ଥିବ ବା କିଛି ସ୍ପେଶାଲ ଥିବ। ଯେହେତୁ ଏଇଟା ଗୋଟେ ସତ କାହାଣୀ, ଗୋଟେ ସମାଜରେ ଘଟୁଥିବା ବା ସମାଜରେ ଭୋଗୁଥିବା କିଛି ଲୋକଙ୍କୁ ନେଇ ଆମର ଏଇ କାହାଣୀ ଥିଲା, ତ ଲୋକଙ୍କୁ ବୋଧ ହୁଏ ଛୁଇଁଲା।
ପରିବର୍ତ୍ତନ ହେଉଛି।
ସମାଜ ପରିବର୍ତ୍ତନ ହେଉଛି, ସମାଜ ପରିବର୍ତ୍ତନ ହେଉଛି ଆଉ ଲୋକ ବହିକୁ ଫେରୁଛନ୍ତି, ଲୋକ ବହି ପ୍ରତି ସେମାନଙ୍କର ସ୍ନେହ ବହୁତ ଦେଉଛନ୍ତି। ଆପଣ ପଢ଼ନ୍ତୁ, ମୁଁ ଆପଣଙ୍କୁ ନିହାତି ଭଲ ଲାଗିବ ନ ଲାଗିବ ସେଇଟା ହୁଏତ ଆପଣଙ୍କର ବ୍ୟକ୍ତିଗତ, କିନ୍ତୁ ଟ୍ରାନ୍ସଜେଣ୍ଡରଙ୍କ ପ୍ରତି ଆପଣଙ୍କର ଥିବା ଧାରଣା ନିହାତି ଭାବରେ ବଦଳିବ। ଆଉ ଆପଣ ବହି ପଢ଼ା ସରିଲା ବେଳକୁ ଆପଣ ହୁଏତ ନିହାତି ଭାବରେ ଭାବିବେ ଯେ ଆପଣ କିଛି ଶିଖିଲେ।
ବହୁତ ଭଲ ଲାଗୁଛି ଶୁଣିକି। ସତରେ ମାନେ ବିଶ୍ୱାସ ହେଉନି କି ଏତେ ଜଲ୍ଦି ଗୋଟେ ବହିଟା ଏତେ ଆଦୃତ ହେଇଛି। ବହୁତ ଭଲ ଲାଗୁଛି। Thank you two ଯେଉଁମାନେ ପଢ଼ିଛନ୍ତି, ଯେଉଁମାନେ ଅର୍ଡ଼ର କରୁଛନ୍ତି ଆଉ ଯେଉଁମାନେ ଇଚ୍ଛା କରୁଛନ୍ତି ପଢ଼ିବାକୁ, ପ୍ଲିଜ୍ ଅର୍ଡ଼ର କରି ପଢ଼ନ୍ତୁ।
ଆପଣ ଯେତେବେଳେ ବହିଟା ଲେଖା ହେଉଥିଲା, ଯେତେବେଳେ ବିଶ୍ୱ ବାବୁ ଲେଖୁଥିଲେ, ଭାବିଥିଲେ ଏତେ ଭଲ ରେସ୍ପନ୍ସ ମିଳିବ ବୋଲି?
ମୁଁ ଜାଣିନି, କାରଣ ଆମେ ତ ଗୋଟେ ସେଟିଂରେ ଏଇଟା ହେଇନି। ମୋତେ ବହୁତ ଥର ବସିଛୁ, ଆମେ କଥା ହେଇଛୁ। କିଛି ଜିନିଷ ମୁଁ ଭୁଲି ଯାଇଥାଏ କି ବାଙ୍ଗାଲୋରରେ ମୋ ସାଙ୍ଗେ କ'ଣ ହେଇଥିଲା, ଲାଇଫଟା କେମିତି ଥିଲା, କି ଦିଲ୍ଲୀର ଲାଇଫ୍ କେମିତି ଥିଲା, ପୁନେରେ। ବିଟ୍ ବାଇ ବିଟ୍ ତାକୁ ଯେମିତି ପାଜଲ୍ ଗୁଡ଼ା ଗୋଟେ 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 କରି ଆଣି ସଜା ହୁଏ, ବିଶ୍ୱ ସେମିତି ସଜେଇଲେ ଆଣିକି ପାଜଲ୍ର ଗୋଟେ ଗୋଟେ ପାର୍ଟକୁ।
ତ ଆପଣଙ୍କୁ ବର୍ତ୍ତମାନ କ'ଣ ଲାଗୁଛି, ଏଇ ଯେଉଁ ବର୍ତ୍ତମାନ ତାଳିକୁ ଏତେ ଭଲ ପାଇବା ମିଳିଲାଣି, ଜେନଜି ପିଲାମାନେ ବହି ପ୍ରତି ଟିକେ ଆକୃଷ୍ଟ ହେଲେଣି ତାହେଲେ?
ଡେଫିନେଟଲି ଏଇଟା ଗୋଟେ ଏମିତି ଜିନିଷ ଯେ ସମସ୍ତେ ଜାଣିବାକୁ ଚାହାନ୍ତି ଟ୍ରାନ୍ସଜେଣ୍ଡର କ'ଣ, ଟ୍ରାନ୍ସ ମେଲ୍ କିଏ, ଟ୍ରାନ୍ସ ଫିମେଲ୍ କିଏ। ଆଜିକାଲି ଜେନେରେସନ୍ ବହୁତ କ୍ୟୁରିୟସ୍ ନୋ ଏଭ୍ରିଥିଙ୍ଗ। ତମେ ଚାହେ ଜେଣ୍ଡରକୁ କୁହ, ଚାହେ ତମେ ସୋସାଇଟିର କୌଣସି ଟପିକ୍ ଉଠାଅ, ନୂଆ ଜେନେରେସନ୍ ସବୁ ଜାଣିବାକୁ ଚେଷ୍ଟା କରୁଛନ୍ତି। ତ ସେମାନେ ଯେତେବେଳେ ଏଇ ଜିନିଷଟାକୁ ଜାଣିବାକୁ ଚାହୁଁଛନ୍ତି, ଦୀର୍ଘ ଦିନ ହେଲା ସେମାନେ ସୋସାଇଟିରେ ଦେଖି ଆସୁଥିଲେ, ଏ ଜିନିଷ ବିଷୟରେ ଜାଣିନଥିଲେ ନା, ସେମାନେ କାହାକୁ ପଚାରିବା ପାଇଁ ଡରିବା ପୂର୍ବରୁ ସେମାନେ ଗୋଟେ ବହିଟେ ଉଠେଇ ପଢ଼ିପାରିବେ। ତ ଡେଫିନେଟଲି ସେମାନେ ଲାଇକ୍ କରିବେ।
ଯେଉଁମାନେ ଏବେ ପର୍ଯ୍ୟନ୍ତ ତାଳିକୁ ପଢ଼ିନାହାନ୍ତି ଅଥବା ଆପଣଙ୍କ ବିଷୟରେ ଜାଣିନାହାନ୍ତି, ସେମାନଙ୍କୁ କ'ଣ ଆହ୍ୱାନ କରିବେ, କ'ଣ କହିବେ?
ମୁଁ କହିବି ଯେ ମୋ ବିଷୟରେ ଜାଣନ୍ତୁ ନ ଜାଣନ୍ତୁ, ଗୋଟେ ଟ୍ରାନ୍ସଜେଣ୍ଡର କ'ଣ, ତାଙ୍କ ଲାଇଫରେ କେମିତି ଷ୍ଟ୍ରଗଲ୍ ଥାଏ, କ'ଣ କ'ଣ ସେ ଦେଇ ଗତି କରନ୍ତି, କେମିତି ଟାଇପ୍ର ମଣିଷ ସେମାନେ। ଆମେ ଯଦି ବହୁତ ଲୋକଙ୍କ ମନରେ ଏବେ ବି ଗୋଟେ ଟାବୁ ସବଜେକ୍ଟ ଟାଇପ୍ର, ଟ୍ରାନ୍ସଜେଣ୍ଡର ଗୋଟେ ଟାବୁ ସବଜେକ୍ଟ ଟାଇପ୍ର ଆମ ସୋସାଇଟିରେ ବହୁତ ଜାଗାରେ ଅଛି। ତ ସେ ବିଷୟରେ ନ ଡରି ବହିଟେ ପଢ଼ନ୍ତୁ, ଜାଣନ୍ତୁ ଗୋଟେ ଲୋକ କ'ଣ କ'ଣ ଦେଇ ଗତି କରି ଆଜି ତା ମକାମରେ ପହଞ୍ଚିଛି, ଯେଉଁଠି ତା ଗୋଲକୁ ସେ ପାଇପାରିଛି। ତ ଡେଫିନେଟଲି ମୋତେ ଲାଗୁଛି ଆପଣମାନଙ୍କୁ ଭଲ ଲାଗିବ।
ନା, ତାଳି ଉପନ୍ୟାସଟି ଭଲ ହେଇଛି ଏବଂ ସେ ଯେହେତୁ ଗୋଟେ ଟ୍ରାନ୍ସଜେଣ୍ଡରଙ୍କ ଉପରେ ଲେଖା ହେଇଛି, ଯିଏକି ସମୀକ୍ଷାଙ୍କ ଉପରେ ଲେଖା ହେଇଛି, ସେ ବହିଟା ବହୁତ ଭଲ ହେଇଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଲୋକଙ୍କର କ୍ୟୁରିଓସିଟି ଅଛି ଜାଣିବା ପାଇଁ, କାହିଁକିନା ଏବେ ବି 2014 ମସିହା ଗୋଟେ ସୁପ୍ରିମକୋର୍ଟ ଦେଲା ଯେ ଥାର୍ଡ଼ ଜେଣ୍ଡର ବୋଲି ରିକଗ୍ନିସନ୍ କରିବା ପାଇଁ, କିନ୍ତୁ ବହୁତ ନିୟମ ଅଛି, ଲୋକ ଜାଣିନାହାନ୍ତି ତାଙ୍କ ବିଷୟରେ। ତେଣୁ ସେଇଟା ଗୋଟେ କ୍ୟୁରିଓସିଟି ଲୋକଙ୍କର ରହୁଛି to know about something different. ତେଣୁ ଏବେ ବି ବହୁତ ଲୋକ ଜାଣିନାହାନ୍ତି। ତେଣୁ ସେଇଟା ଗୋଟେ କଥା। ଉପନ୍ୟାସ ପ୍ରଥମ କଥା, ଉପନ୍ୟାସ ଲେଖାଟା ବହୁତ ଭଲ ହେଇଛି। ଆଉ ଦ୍ୱିତୀୟ କଥା ହେଉଛି ଯେ ଯେହେତୁ ଏ ଯେଉଁ ସବଜେକ୍ଟ ଲେଖା ହେଇଛି ସେଟା ହେଉଛି ଅନକନଭେନ୍ସନାଲ୍, ଯେଉଁ ସବଜେକ୍ଟ ମ୍ୟାଟର ଅଛି ଉପନ୍ୟାସର ଗୋଟେ ଟ୍ରାନ୍ସଜେଣ୍ଡର ଉପରେ, ସେଟା ଗୋଟେ ଅନକନଭେନ୍ସନାଲ୍। ତେଣୁ ତାପରେ ଲୋକଙ୍କର କୌତୂହଳ ରହୁଛି ଜାଣିବା ପାଇଁ, ତେଣୁ ସେଥିପାଇଁ ବିକ୍ରି ହେଇଛି ଭଲ, ଆହୁରି ବି ଭଲ ବିକ୍ରି ହେବ।
ବହୁତ ଖୁସି ଲାଗୁଛି। ଆଉ ଅନୁଭୂତି ଯାହା ଘରେ ବହୁତ ମୋତେ ସାଇଡ଼୍ କରିଦେଉଥିଲେ, ମୁଁ ପୁରା ସାଇଡ଼୍ ହେଇକି ବାହାରେ ରହୁଥିଲି ଆଉ ତାଙ୍କ ରୁମ୍ରେ କେହି ପଶିବେନି, ଡିଷ୍ଟର୍ବ କରିବେନି, ଏଇ ଟାଇପ୍ର। ତ
ମାନେ ତାଳି ଲେଖା ଚାଲିଲା ସମୟରେ ଆପଣ ପାଖରେ ନଥିଲେ,
ମାନେ ମୁଁ ଘରେ ଥିଲି, ବଟ୍ ମୁଁ ରୁମ୍ ଭିତରେ ମୋତେ ପରମିସନ୍ ନଥିଲା, ମୁଁ ବେଶୀ ଏଣ୍ଟର କରୁନଥିଲି। ମୁଁ ଯିବି ତ ଚୁପଚାପ ହେଇକି ଯିବି, ମୋ କାମ କରିବି ଆଉ ମୁଁ ବାହାରିକି ପଳେଇ ଆସିବି।
ତାହେଲେ ଆପଣଙ୍କର ଡେଡିକେସନଟା ବି ବହୁତ ତା ପଛରେ ଅଛି ତାହେଲେ।
ସାକ୍ରିଫାଇସ୍ କରିଛନ୍ତି,
ସେଟ୍ କରିଛନ୍ତି
ହଁ, ଯଦି କନସିଡର କରିବେ।
ସାକ୍ରିଫାଇସ୍ କରିଛନ୍ତି। ଯେହେତୁ ଘରେ ଗୋଟେ ଛୋଟ ପିଲା ଅଛି, ତ ତାକୁ ଟୋଟାଲି ହ୍ୟାଣ୍ଡେଲ୍ କରିବା, ତାକୁ ମୋତେ ଡିଷ୍ଟର୍ବ ନ କରିବା ପାଇଁ ଆଲାଉ କରିବା, ସବୁ ମ୍ୟାନେଜ୍ କରିଛନ୍ତି।
ଆପଣ। ମୁଁ କହିବାକୁ ଚାହିଁବି ଦର୍ଶକ ବନ୍ଧୁ, ଯେତେବେଳେ ଗୋଟେ ବହିଟେ ଲେଖା ହୁଏ, ଯେତେବେଳେ ଗୋଟେ ବହିଟାକୁ ଏତେ ଏଷ୍ଟାବ୍ଲିଶ କରାଯାଏ, ତା ପଛରେ ଏଇ ମାନେ ଆମେ କହିପାରିବା ମ୍ୟାଡ଼ାମ ମାନଙ୍କର ମଧ୍ୟ ହାତ ଥାଏ, କାରଣ ସାର୍ ମାନେ ଯଦି ଆଜି ସକ୍ସେସଫୁଲ ତାହେଲେ ପଛରେ ଏଇ ନାରୀମାନଙ୍କର ହିଁ ହାତ ଥାଏ।
ବାପା ବୋଉ ବି ମୋର ଅଛନ୍ତି।
ଆଜ୍ଞା, କିନ୍ତୁ ତା ଭିତରେ ଯଦି ଆମେ କହିବା ସାର୍, କେତେ ପରିଶ୍ରମ କରିବାକୁ ପଡ଼ୁଥିଲା ଏବଂ ମ୍ୟାଡ଼ାମଙ୍କର ସହଯୋଗ କେମିତି ଥିଲା?
ପରିଶ୍ରମ ସମୀକ୍ଷାଙ୍କର ମୋର ପାଖାପାଖି ବର୍ଷେ ବୋଧେ, ବର୍ଷକ ଭିତରେ ବୋଧେ 4-5 ଥର ଆମେ ସିଟିଂ କରିଥିବୁ। ଆଉ ଇଭେନ୍ ତାଙ୍କ ଘରକୁ ମୁଁ ଲ୍ୟାପଟପ୍ ନେଇକି ଯାଏ, ତାଙ୍କୁ ମୁଁ ରିଡ଼ିଂ କରାଏ 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା। ଆଉ ଯେତେବେଳେ ମୁଁ ଘରୁ ଘଣ୍ଟା ଘଣ୍ଟା ଧରି ଗାୟବ ରୁହେ ଅବା ଲେଖିଲା ସମୟରେ ବି ଗାୟବ ରୁହେ, ସେତେବେଳେ ଘରଟାକୁ କମ୍ପ୍ଲିଟ୍ ମ୍ୟାନେଜ୍ ନିର୍ଲିପ୍ତା କରନ୍ତି।
ଏ ଭୋକ ହୁଏନି ଆପଣଙ୍କୁ? ଭୋକ ହେଲା ସମୟରେ ଖାଇବା ପିଇବା ଆଣିକି ଭାଉଜ କେମିତି ଦିଅନ୍ତି?
ମୁଁ ରାତିରେ ଲେଖେ ନା, ତ ଯେତେବେଳେ ଭୋକ ହୁଏ ମୁଁ ନିଜେ ବନେଇ ଦିଏ।
ନିଜେ ବନେଇ ଦିଅନ୍ତି, ଭାଉଜ ଡିଷ୍ଟର୍ବ କରନ୍ତି?
ନିଜେ। ନା।
ଓକେ, ଭାଉଜ, କେତେ ଡେଡିକେସନ ଭାଇଙ୍କର ଥିଲା ଏଇ ଲେଖିବା ପ୍ରତି, ବହି ପ୍ରତି, ଏବଂ ଆପଣ କେତେ ଡେଡିକେସନ ଦେଖୁଥିଲେ?
ବହୁତ ଡେଡିକେସନ୍ ତ ବହୁତ ତାଙ୍କର। ସେ ଖାଇବା ପିଇବା ଇନଫ୍ୟାକ୍ଟ ଭୁଲି ଯାଆନ୍ତି ବେଳେବେଳେ ତ। ହଁ, ପାଣି ପିଇବା ଭୁଲି ଯାଆନ୍ତି। ମୁଁ ନେଇ ପାଣି ବୋଟଲ ଆଟଲିଷ୍ଟ ଚୁପକିନା ରଖିକି ପଳେଇ ଆସେ, ପାଣି ତ ପିଇଦିଅ
ତାହେଲେ ଆମେ କହିପାରିବା ଗୋଟେ ମାନେ ଏତେ ବଡ଼ ମାନେ ଲେଖା ଆସିବା ପଛରେ, ଏତେ ବଡ଼ ତାଳି ଆସିବା ପଛରେ ଏତେ ସଂଘର୍ଷ ଅଛି।
ତ। ହଁ, ଅଛି।
ଏସବୁ ଲେଖକ ମାନଙ୍କର ଯୋଉ ଧର୍ମପତ୍ନୀ ମାନେ ଅଛନ୍ତି, ସେମାନଙ୍କୁ ଆପଣଙ୍କର କ'ଣ ଆଡଭାଇସ୍ ରହିବ?
ମୁଁ ସେମିତି କହିପାରିବିନି ସମସ୍ତେ ପର୍ସନ୍ ସ୍ପେସିଫିକ୍, କିନ୍ତୁ ଟିକେ ଟାଇମ୍ ଦେବା କଥା ସମସ୍ତଙ୍କୁ, ଯେହେତୁ ତାଙ୍କର ଗୋଟେ ପ୍ୟାସନ୍ ଏଇଟା, ତ ଟିକେ ଟାଇମ୍ ତ ଦେବା କଥା।
ସମସ୍ତେ ଟାଇମ୍ ଦେବା କଥା।
ହଁ, ଟିକେ।
ନିହାତି ଭାବରେ ଯାହା ଶୁଣୁଥିଲେ, ଆମ ସହିତ ବିଶ୍ୱ ମହାପାତ୍ର ଭାଇ ଥିଲେ ଏବଂ ତାଙ୍କ ଧର୍ମପତ୍ନୀ ମଧ୍ୟ ଥିଲେ। କିନ୍ତୁ ଗୋଟିଏ ବହି ଯେତେବେଳେ ଲେଖାଯାଏ, ଆପଣମାନେ ଜାଣିଛନ୍ତି, ଅନେକ ବ୍ରେନଷ୍ଟର୍ମିଂ କରିବାକୁ ପଡ଼େ, ଅନେକ ଜିନିଷକୁ ଧ୍ୟାନ ରଖିବାକୁ ପଡ଼େ। କିନ୍ତୁ ସେହି ସମୟରେ ଏ ଧର୍ମପତ୍ନୀମାନଙ୍କର ଆମେ ଆଜି ଏଷ୍ଟାବ୍ଲିଶ କରିବା କାରଣ କି ଧର୍ମପତ୍ନୀମାନଙ୍କର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ ଗୋଟେ ବହି ଆସିବା ପଛରେ, କାରଣ ସେଇମାନଙ୍କ ସପୋର୍ଟରେ ହିଁ ଏଇଭଳି ପତି ପରମେଶ୍ୱର ମାନେ ଏତେ ଭଲ ଭଲ ବହି ଲେଖିପାରନ୍ତି ଏବଂ ଆପଣମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରିପାରନ୍ତି। କାରଣ ସମୟଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।